ଆମର୍ ଗର୍ବର ପର୍ବ ହେଲା ନୂଆଖାଇ ତିହାର, ଯେନ୍ଥିରେ ଆମେ ସମସ୍ତେ ଯିଏ ଯେନ୍ନ ବି ଥିଲା ଆସିକରି ସେଇଦିନ ସମସ୍ତେ ଏକଜୁଟ ହେଇଥିସୁଁ। ବିଦେଶରେ ବି ଥିଲେ କି ଦେଶରେ ଥିଲେ, ସମସ୍ତେ ନିଜର ଘରକେ ସେଦିନ ଗୋଟେ ଦିନ ଲାଗି ଆସିକରି ନୂଆ ଅନ୍ନ ଆମେ ନେଇଥିସୁଁ। ଆଉ ସେଦିନ ବଡ଼ମାନଙ୍କର ଜୁହାର କରିକରି ବଡ଼ମାନଙ୍କୁ ଆମେ ତାଙ୍କର୍ନୁ ଆଶୀର୍ବାଦ ନେଇଥିସୁଁ, ଛୋଟମାନଙ୍କୁ ଆଶୀର୍ବାଦ ଦେଇଥିସୁଁ। ତ ଏନ୍ତା ଗୋଟେ ନିଆରା ପରମ୍ପରା, ଯେନ୍ଟା ଘରକେ ବାନ୍ଧି ଆନିଥିସି, ଲୋକଙ୍କୁ ଫିରାଇ ଆନିଥିସି। ଯିଏ ଯେନ୍ ବି କାମ ଥିବା, ସବୁ କାମକେ ଛାଡ଼ିକରି ନୂଆଖାଇକେ ନୂଆ ନିଶ୍ଚିତ ରୂପରେ ଖାଇ ଆସିଥିସନ୍। କେବଳ ପରିବାର ସାଙ୍ଗେ ନୁହେଁ, ସେ ଗାଁ ସାରା, ସହର ସାରା ଯେନ୍କି ବି ଯିବେ, ନିଜର ବଡ଼ ଲୋକକୁ ସେଦିନ ଜୁହାର କରିକରି ଆଶୀର୍ବାଦ ନେଇଥିସନ୍। ତ ଏନ୍ତା ନିଆରା ପରମ୍ପରା ସମସ୍ତଙ୍କର ପାଖେ ମା ସମଲେଇ ଠାନେ ଆମେ ଗୁହାରି କର୍ମି ଯେ ସମସ୍ତଙ୍କୁ, ଯେହେତୁ ଆମର ଅଞ୍ଚଳ ଗୋଟେ ଚାଷୀ ଏରିଆ, ଆଉ ଚାଷୀଙ୍କର ଉନ୍ନତ କାମନା କରିକରି ମା ସମଲେଇ ଠାନେ ଆମେ ବିନତି କର୍ମି। ଆଉ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ଆଉ ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିକିରି ସମସ୍ତଙ୍କୁ ମୋ ନୂଆଖାଇ ଜୁହାର ଜଣାମି।